ଆଉ ଲାଭ କଣ? ସଇଲାଣି ସବୁ। ଆଉ ଏଇଖିଣା ଉଠେଇକି ଫଟୋ କଣ କରିବୁ? ତୋ ବାପା ମାରିବ ତୋତେ ଆଜି ଆଉ।
ଫଟୋ କାଇଁ ଉଠେଇଛି?
ହୁଁ?
ଫଟୋ କୋଉଠି ଉଠେଇଛି?
ଏ ଭିଡିଓ କରୁଛୁ, ଏଟା ଆଗରୁ କରିବା କଥା ନା, ଯେତେବେଳେ ପୂଜା ହଉଥିଲା।
ପୂଜା ହେଲା, ଆମେ ପାଠ ପଢୁଥିଲୁ।
ତୁ ପାଠ ପଢୁଛୁ ତ ପାଠ ଉପରେ ବେଙ୍ଗ ବସିଲାଣି, ତୁ ପାଠ ପଢୁଛୁ। ତ ବେଙ୍ଗ ବସିଲାଣି ତୋ ପାଠ ଉପରେ।
ମା, କଣ କରୁଛ?
ଏଇ ବା ଠାକୁର କତିରେ ଭୋଗ କରିକି ଆଣିନି।
ବାପାକୁ କହିନି, ମୁଁ ପୂଜା ସରିଗଲା ପରେ ତୋ ଝିଅ ଯାଉଛି ଭିଡିଓ କରୁଥିଲି।
ମୁଁ କଣ ଜାଣିଥିଲି ନା?
ଜାଣିଥିଲୁ ନା ତୁ?
ମୁଁ ଉପରେ ଥିଲି।
ଜାଣିନୁ? ତୁ ନେଇକି ସବୁ ଜିନିଷ ରଖିଲୁ ପୂଜା ହବା ନାଇକି, ତୁ ଜାଣିପାଇଲୁନି।
ମୁଁ ବା ପୂଜା କଥା ଜାଣିପାରିଲି, ମୁଁ ତ ଉପରେ ଥିଲି ମୋର।
ଉପରେ ଥିଲୁ।
ପାଠ
ତୁ ଭୋଗ ଫୋଗ ଦେଇ ଦେଇକି ପଳେଇ ଆଇଲୁ।
ନନା।
ହଁ।
ଚେଞ୍ଜ ହବ ନା?
ଚେଞ୍ଜ କଣ ଅଛି? କେତେ?
ମାମା।
ଆଜ୍ଞା।
ମାମା, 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 କଣ କରୁଛ? ବାବା, ବାବା, ଉଠ।
ଏଇ ଫୋନ ପେ କରିଦଉନ।
ଦେଖ, ତମ କାର୍ଯ୍ୟକ୍ରମଟା ମୁଁ ହିଁ କରିଛି ଆଜି। ବାବା, ଉଠ। ଉଠ ପାରୁନ। उठ बाबा। डैडी, अरे उठ जाओ ना, सुबह हो गए। उठो। अरे सुबह नहीं।
ବୋଉ ଅଛି ନା, ତମେ ଫୋନ
क्या हुआ आपका डैडी? उदास क्यों हो रहे हो डैडी? ये लो, आप पकड़ो।
क्यों?
नहीं पकड़ो, मैं पकड़ने नहीं पाती। मैं पकड़ूँ इसको, मेरा हाथ दर्द करे। एडिटिंग भी क्या मैं करूँ? क्यों?
कौन बोला तुमको ब्लॉग बनाने के लिए?
मम्मी ने।
क्या बोले?
बोले पापा ने उठे, तुम जब ब्लॉग कर लो, पूजा हो रही है।
पूजा हुआ रे, ब्लॉग बना दिया क्या?
हम्म।
किधर?
मंदिर।
हाँ, क्या क्या बात है!
डैडी, ये लो।
बड़ा हो गई क्या तुम?
पकड़ो पकड़ो, हाँ।
तुम बड़ा हो गई क्या?
हम बड़ा तो हो गए।
बड़ा हो गई?
ये तो कैसे बस।
कितना बड़ा हो गई तुम?
बहुत बड़ा।
बहुत बड़ा।
हम मेरे वर्ष कितने हो गए कि बताऊं?
कितना?
7।
7, 7 ईयर के हो गया अब?
हाँ, 8 चलेगा मेरा। कितना गर्मी हो रही है। लाइन भी काट देते हैं। कौन बोलता है लाइन काटने के लिए? दिमाग खराब कर देते हैं। से गर्मी के दिन पे गर्मी ही रहता है, थोड़ा सूतने भी नहीं देते। क्या लाइन वाला होते हैं वो।
पूजा होने से पहले मुझे क्यों नहीं उठाए?
तुम पूजा पे हम सब लोग को विरक्त कर देते हैं डैडी। पढ़ाई मैं नहीं करती हूँ।
फिर?
बेंगो।
बेंगो क्या?
फ्रॉक्स पढ़ाई करती है मेरी बुक्स पे। क्यों ना, वो तो मेरी बैग पे बैठा है।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଗଲି ଫାର୍ମ ହାଉସ୍। ତ ଯେଉଁ ଫାର୍ମ ହାଉସ୍ ସବୁ ଘାସ ପ୍ରବଳ ହେଇଗଲାଣି, ତ ଘାସ ଆଜି କଟାଯିବ। ତ ମେସିନ୍ ନେଇକି ଆସିଛି। ତ ବର୍ତ୍ତମାନ ଦେଖନ୍ତୁ, ଫାର୍ମ ହାଉସ୍ ଆସି ପହଞ୍ଚିଗଲେଣି। ଆଉ ଏଠି ପିଲାମାନେ ମାଛ ବି ଧରୁଛନ୍ତି। ତ ଚାଲନ୍ତୁ ଦେଖାଉଛି ମାଛ କେତେ ଧରୁଛନ୍ତି। ଗୋଟେ ଦେଖନ୍ତୁ କେତେ ମାଛ।
ସବୁ କରାଣ୍ଡି ବା।
କେରାଣ୍ଡି, କରାଣ୍ଡି ମାଛ,
କରାଣ୍ଡି କୋଉ?
କଉ।
ଛୋଟ ଛୋଟ କୋଉ ଛୁଆ।
ହଁ, ତା ମା ପଳେଇଛି, ଛୁଆ ଅଛି।
ଦେଖନ୍ତୁ। କେତେ ସମୟ ବସେଇଦେଲା ବେଳେ ଏତିକି ପଡ଼ିଯିବେ? 15-20 ମିନିଟ୍, ଅଧଘଣ୍ଟା।
ତିନିଟା ଯଦି ଜାଲ ଯଦି ବସାଇଦେବ, ଅଧଘଣ୍ଟା ପରେ ବାସ୍ 5 15
ବାସ୍ ହେଇଗଲା। ଆଉ କୋଉ ଛୁଆ ପ୍ରବଳ।
ତମେ କହୁଥିଲ କି ସେଥିରେ ବଡ଼ ବଡ଼ କୋଉ ମିଳିଥିଲା? ଏପଟରେ ବସେଇଥିଲା ଜାଣି ଏପଟରୁ। କୋଣରେ ବସେଇଥିଲା, ବଡ଼ ବଡ଼ କୋଉ ମିଳିଥିଲା ତାକୁ। ଯେତେବେଳେ ଛାତ ପଡ଼ିଥିଲା ସେଦିନ ତମକୁ କହୁଥିଲି କି ମୁଁ?
କେତେଟା ପଡ଼ିଥିଲେ?
ଚାରିଟା, ଚାରିଟା ତିନିଟା। ଏତିକି ଏତେ ବଡ଼ ବଡ଼।
ହଁ, ବାহ। ଭାଇ ଆମର ଏଠି ବଡ଼ ଜାଲ ବସେଇଛନ୍ତି। ବର୍ତ୍ତମାନ ଦେଖିବା ବଡ଼ ମାଛ କ'ଣ ଆସିଛି। ବଡ଼ କୋଉ ଭାଇ କେତେଟା? ଗୋଟେ।
ଗୋଟେ ନା କିଛି।
ଇଏ ହଉଛନ୍ତି ତାଙ୍କ ଛୁଆ ଆଉ ତା ମା ଏଇଠି ପଡୁଛି। ଏ ଦେଖନ୍ତୁ, ଇଏ ହଉଛି ତାଙ୍କ ମା। ତ ଏଠି ଦେଖନ୍ତୁ, ବର୍ତ୍ତମାନ ଜାଲ ଭାରି ହେଇଥିଲା ବୋଧେ, ଦେଖିବା। ଏସ୍, ଏଠି ବି ବର୍ତ୍ତମାନ ଦେଖନ୍ତୁ ବଡ଼ ବଡ଼ କୋଉ ଚାରିଟା। ଓକେ, ପ୍ରବଳ ମାଛ।
ଆଜି ବିଶେଷ ହେଲା କଥା କହୁଥିଲି।
ତ ବର୍ତ୍ତମାନ ଆସିଗଲା ମେସିନ୍, ବର୍ତ୍ତମାନ ଘାସ କଟାଯିବ ଆମର। ଫ୍ରେଣ୍ଡସ୍, ଏପଟେ ବର୍ତ୍ତମାନ ଘାସ କଟା ହେଇଗଲାଣି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ବର୍ତ୍ତମାନ କଟିଂ ହେଇଗଲା ପୁରା, କେତେ ବଢ଼ିଆ ଦେଖାଯାଉଛି। ଆଉ ଏପଟେ ଦେଖନ୍ତୁ ମାଛ ବି କେମିତି ହେଉଛନ୍ତି। ବର୍ତ୍ତମାନ ଖାଦ୍ୟ ପଡ଼ିଯାଇଛି, ମାଛ ଦେଖନ୍ତୁ ବଢ଼ିଆ ଏନ୍ଜୟ କରିକି ଖାଉଛନ୍ତି ବର୍ତ୍ତମାନ। ଫ୍ରେଣ୍ଡସ୍, ବର୍ତ୍ତମାନ ଚାହୁଁ ଚାହୁଁ ରାତି ହେଇଗଲା। ବର୍ତ୍ତମାନ ଅଧା ଅଧି କାମ ହେଇଯାଇଛି। କାଲି ପୁଣି ଆସିବୁ, ଘାସ ସବୁ ସଫା ହେବ। ତ ଓକେ, ଚାଲନ୍ତୁ ଏବେ ବାହାରିବା ଘରକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ବେଟି ଆମର କ'ଣ କହୁଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ ବେଟି କ'ଣ କହୁଛନ୍ତି। ତ ଫ୍ରେଣ୍ଡସ୍, ବେଟି ବର୍ତ୍ତମାନ କ'ଣ କହୁଛନ୍ତି, ତ ଚାଲନ୍ତୁ ଶୁଣିବା ତାଙ୍କ ମୁହଁରୁ। ଖୁସିମା, କ'ଣ କହୁଥିଲେ ଏବେ?
मैं बड़ा होकर जब डॉक्टर बनूंगी, पहले इलाज किसका करूंगी? कि मेरे पापा का करूंगी, क्योंकि मेरा पापा को मोबाइल की बहुत बड़ी बीमारी हो गई।
अच्छा से बोलो, जो बोलते हो समझ में नहीं आ रहे।
मैं पढ़ाई कर कर एक डॉक्टर बनूंगी बड़े होकर। पहले मेरे पापा का इलाज करूंगी, इसलिए कि मेरे पापा को मोबाइल की बहुत बड़ी बीमारी हो गई है।
मोबाइल की बहुत बड़ी बीमारी हो गई पापा को, इसलिए क्या इलाज करेंगे? मोबाइल छोड़ने के लिए क्या इलाज करेंगे? हाँ? कौन सा टेबलेट देंगे, मैं मोबाइल छोड़ दूंगा?
ଗୋଟେ ଗୋଟେ ରୁମର ବନ୍ଦି କରିଦେଇ ଟେଲିଫୋନ ଦେଇଦେବି।
କ'ଣ କରିବ ଖୁସିମା? ହୁଁ।
ବଡ଼ ହେଲେ ଏବେ।
ଓକେ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏଡ଼ିଟିଂ କରୁଥିଲି। ଖୁସିମା କହୁଛନ୍ତି ଏତେ ରାତି ହେଲାଣି ବାବା। ମାନେ ଏଡ଼ିଟିଂ କରୁଥିଲି, ଖୁସିମା ମୋତେ କହୁଛନ୍ତି, "पापा, जब भी मैं बड़ा हो जाऊंगा, डॉक्टर बनूंगा, डॉक्टर बन के पहला इलाज पापा को करूंगा मोबाइल का बीमारी।" ମାନେ ସବୁବେଳେ ବାବା ମୋବାଇଲ ଚଲାଉଛନ୍ତି, ମୋବାଇଲ ବିମାରୀଟା କେମିତି ଛଡ଼େଇବି ଆଉ, ठीक ना?
हम्म।
और दांत जो पोको खा गया है तुम्हारा, कौन सा दवाई तुम लेंगे?
मैं तुमको कैसे ठीक करूंगी, बताओ? तुम्हारे आईफोन में ले लूंगी। मैं उसको चलाऊंगी और तुमको एक इतना छोटा मोबाइल दे दूंगी, धरा दूंगी।
जिसका ये जो बटन वाला, जो बटन, जिसका स्क्रीन नहीं दे रहेगा, यूट्यूब नहीं चलेगा, वीडियो नहीं देख पाऊंगा। हैं, वही वाला। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଖୁସିମା କହୁଛନ୍ତି ମୁଁ ଯେତେବେଳେ ବୟସ ହେଇଯିବ ଆଉ ସେତେବେଳେ ତ ମୋର କିଛି କ୍ଷମତା ନଥିବ, ମୋ ଝିଅ ଆଣି ମୋତେ କିପ୍ୟାଡ଼ ମୋବାଇଲ ଦବ ନା କ'ଣ ଖୁସିମା? ବସିକି ତତେ ଫୋନ୍ କରିବି, ତୋ ଶ୍ୱଶୁର ଟିକେ ପଳେଇଥିବୁ, କହିବୁ, କ'ଣ କରୁଛୁ ରେ ମା, ଏଇଆ ତ। ଆଉ ସେତେବେଳେ ଭିଡ଼ିଓ କଲ୍ କରତେ ଇଚ୍ଛା ହବ, କ'ଣ କରିମି? ହୁଁ।
ଆଉ का मोबाइल कर दूंगी।
ଆଉ କଣ ମୋବାଇଲ କରିମି, କିନ୍ତୁ ନିଜେ କିପ୍ୟାଡ଼ ଚଲେଇମି। କହିବି ମୋ ଝିଅ କତିକି ଟିକେ ଫୋନଟା ଲଗେଇ ଦିଅ ରେ, ମୁଁ ଟିକେ କଥା ହେବି, ସେଇଆ ନା?
ହୁଁ।
ଓକେ,
ମତେ ଟିକେ ଝାଡ଼ା ହଉଛି, ମୋ ଝିଅକୁ ଟିକେ ଫୋନ କରିଥିଲେ ଆସିଥାନ୍ତା, ଟିକେ କାଢି ଦେଇଥାନ୍ତା। ଆସିବ ନା?
ଫୋନ କରିବେ ନା?
ଆଉ ଖୁସିମା, ଶୁଣ ଶୁଣ ଶୁଣ, ହଉ ଶୁଣ, ଯେତେବେଳେ ବୁଢା ହେଇଯିମି, ଯେତେବେଳେ ମୁଁ ପ୍ୟାଣ୍ଟର ଗିକି କରିଦେମି ଲୁଙ୍ଗିର, ଆସିବ?
ଝାଡ଼ା ମାନେ କାରଣ ପ୍ୟାଣ୍ଟ।
ନା, ଯେତେବେଳେ ପୁରା ପୁରା ଯେତେବେଳେ ଠାକୁର ଯେମିତି ବେଳେ ବେଳେ ଝାଡା କରିଦଉଛନ୍ତି, ମୁଁ ତାଙ୍କ ଝାଡା ସଫା କରୁଛି ନା ନାଇଁ କୁହ? ନା ନିଦ ବାହାନା। ତମ କଥା ଶୁଣ, ଠାକୁର ଯେତେବେଳେ ଝାଡା କରିଦଉଛନ୍ତି, ମୁଁ ତାଙ୍କ ଝାଡା ସଫା କରିଦଉଛି। ସେମିତି ଯେତେବେଳେ ମୁଁ ବୁଢା ହେଇଯିମି, ତମେ ଆସିବ ନା ସଫା କରତେ? ଆଁ, ଆସିବ ନା? ନା କହିବ ବାବା ମୁଁ ବ୍ୟସ୍ତ ଅଛି, ଯାଇପାରିବିନି?
ଅଛି।
ଆସିବ? ଝାଡା ସଫା କରିଦବ ନା? ଆଁ, ସତ ନା ମିଛ କହୁଛୁ? ସତର ନା ନୁଙ୍ଗୁରା ନାଗିବ? ଆଁ? ନା ନୁଙ୍ଗୁରା ନାଗିବ? ଆଁ? ନୁଙ୍ଗୁରା ନାଗିବ?
ହଁ।
ହାତରେ ଗୋଟେ ଜରି ପୁରେଇ। ମୁଁ ଠାକୁର ଜେଜେର ପୁଣି ହାତରେ କାଟି ଦଉଛି ନା ସେମିତିକା? ତମେ ନହେଲେ ଗୋଟେ ଗ୍ଲୋଭ୍ସ ପିନ୍ଧିଦବ। ଆଁ, ଚଳିବ ନା? ମୁଁ ଯେତେବେଳେ ବିଛଣାରେ ପଡ଼ିଥିମି ଆଉ ଉଠି ପାରୁଥିମିନି, କୁଆଡ଼େ ଯାଇପାରୁଥିମିନି, ଆସିବ ନା ତମେ? ଆସିବ? ଆସିକି କ'ଣ କହିବ?
ବଡ ଆଗରେ ହୁଏ ସେ ସମୟ ଆଗରେ।
ସେ ସମୟ ଆଗେ ହଉ। ଆଁ? ମୁଁ କହିବ, ବାବା କଣ ଖାଇବ ତମେ କୁହ। ଝିଅ, ତୁ କେତେବେଳେ ଆଇଲୁ? ତୋ କଥା ମୋର କେତେ ମନେ ପଡୁଥିଲା। ମନେ କଣ ଆଣିଛୁ? ହର୍ଲିକ୍ସ ଆଣିଛୁ ନା ଆପେଲ? ଟିକେ କାଟିକି ଛଡେଇକି ଦେ, ମୋ ଦାନ୍ତରେ ତ ଆପେଲ ହଉନି, ଅଙ୍ଗୁର ଦିଟା ଦେ ଖାଇ, ମୁଁ କମଳା ଟିକେ ଦେ, ମୋ ବାପାକୁ ଦିଅ ଲୋ, ମୁଁ ଟିକେ ଦେବି। ମୋ ବାପା ଖାଇଲେ ଟିକେ ହଗିଲେ ମୁଁ ଟିକେ ଗୁହ କାଢିଦେବି ବାପାର। ହଉ। ହଁ ମ୍ୟାଡ଼ାମ, ଆସିଲୁ, ବାଇ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ରାତି ପାଇଲାଣି। ମାମୁନି, ମାମୁଲୋ, ଲେଟ୍ରେ ଶୋଇଲେ ବୋଧେ, ୱିଶ୍ ସବୁ ରିପ୍ଲାଏ ଦେଇକି। ତ ଫ୍ରେଣ୍ଡସ୍, ବହୁତ ସାରା ୱିଶ୍ ଆସିଥିଲା କାଲି ବର୍ଥଡେର, ସେଥିପାଇଁ ମାମୁନି ଟିକେ ରିପ୍ଲାଏ ଦେଇକି ଲେଟ୍ରେ ଶୋଇଲେ, ଏବେ ଉଠିଲା ବର୍ଥଡେ ପାଇଁ। ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବାହାରିଲି, ଟିକେ କାମ ଅଛି, ତ ସେଥିପାଇଁ ଭୋର ସକାଳୁ ସକାଳୁ ବାହାରିଲି। ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଁ ରାତିରେ ଉଠିକି ଯାଇଥିଲି ଜାଲ ଆଣିବା ପାଇଁ ହାଟକୁ। ତ ବର୍ତ୍ତମାନ ନେଇକି ଆସିଲି। ଜେଜେ ମୁଁ ଦେଖାଉଛି କେଉଁ ଜାଲଟା ଭଲ। ଦୁଇଟା ଜାଲ ନେଇକି ଆସିଛି। ସତରେ ଜେଜେ ଟାଟୁ କରିଛନ୍ତି ବୋଧେ। ବା କ'ଣ ଲେଖିଛୁ ଲୋ? ଲେଙ୍କା, ଟି ଲେଙ୍କା, ବାह, ତ୍ରିଲୋଚନ ଲେଙ୍କା, ବାह, क्या बात है। ମା ନା, ମା ନା ଲେଖିଛୁ ନା? ଆଉ ବାପା ପାଟି କରିବେ ବୋଲି ଲେଖିନାହୁଁ? ଆଁ, ସେଇଆ ନା, ନହେଲେ ଲେଖିଥାନ୍ତୁ। ମୁଣ୍ଡ ବିନ୍ଧୁଛି କ'ଣ ପାଇଁ? ହଁ, ଥଣ୍ଡାକୁ?
ଥଣ୍ଡା କାହିଁକି ହଉଛି?
ଏସି ଚାଲୁ କରି ଶୋଇକି।
ଏସବୁ ପାଣି କମ ହଉଛି ନା ସେ?
ହଁ ନା?
ପାଣି ନଥିଲା, ଏସି ତ ରାତି ସାରା ଚାଲେ।
ସେ ନେଇ ଥଣ୍ଡା ହେଇଗଲା? ହଁ।
କାଲି ଭଜନଟା କି ଭଜନ ଗାଉଥିଲେ? କାଲି ଗାଉଥିଲେ ନା ତୁ ଆକ୍ସନ କରୁଥିଲୁ?
ଜଗତର ସେ କଳା ରଙ୍ଗ।
କ'ଣ କି ଭଜନ ଗାଉଥିଲେ?
ଜଗତର ସେ କଳା ରଙ୍ଗ, ଜଗତର ସେ କଳା ରଙ୍ଗ, ଲାଗେ କେତେ ଯେ ସୁନ୍ଦର, ଜଗା ତା ଠାରୁ ସୁନ୍ଦର ଲାଗେ।
ହାତଟା କରୁନୁ, ଖାଲି ଟିଭିରେ ଗୀତ ଗାଉ, ସେ ଆକ୍ସନ କରୁଛ। ଇଏ
ଗାଇଦେ।
ଅନେଇକି।
ହଁ, ଗାଆନ୍ତି।
ଜଗା ତୋର ସେ କଳା ରଙ୍ଗ ଲାଗେ କେତେ ଯେ ସୁନ୍ଦର, ଜଗା ଠାରୁ ସୁନ୍ଦର ଲାଗେ ତୋର ନାଲି ଅଧର ତୋ।
ତ କଳା ମୁହଁକୁ
ଥରେ ଦେଲେ ଚାହିଁ, ଜୀବନ ଯେତେ ଦୁଃଖ ସବୁ ଯାଏ ଉଭେଇ।
ହଉ, ଭଲସେ ପ୍ରାକ୍ଟିସ କର, ତାପରେ ଗାଇକି ଶୁଣେଇବ।
ମୋର ମନରେ ଅଛି।
ହଁ, ନା, ପୁରା ଭଲସେ ମନେ ପକେଇକି ତାପରେ।
ମନରେ ତ ଅଛି।
ମା କହୁଛି ଯେ ଚୁଟିଟା କଅଁରିଆ ହେଇଗଲାଣି, ଟିକେ ନଡ଼ିଆ ତେଲ ମାରିଦେ। ନଡ଼ିଆ ତେଲ ମାରିଦେ ନା। ତୁ ତ ସବୁବେଳେ ତାର ମାରିଦେଲୁ, ମୋର କେତେବେଳେ ମାରିଦେଲୁ କହ? ସବୁବେଳେ ତ ତା ଚୁଟି କୁଣ୍ଡେଇଲେ ତାର ତେଲ ମାରିଲୁ, ମୋର କୋଉଦିନ ମାରୁଛୁ ନା କହ?
ସେଥିପାଇଁ ମୋ ଚୁଟି କଳା ଅଛି।
ବାସ୍।
ହଁ, ତମେ ବଢିଗଲଣି ଆଉ ପୁଅ ଛୁଆଟା ନିଜେ ନିଜେ ମାରିବ।
ତଥାପି ଦିନେ ଅଧେ ତ କହିବା କଥା, ତା ମାରିଦେବୁ ଟିକେ ତେଲ, କଅଁରିଆ ପଡ଼ିଯାଇଛି।
ମୁଁ କହୁନି କି ଡେଲି, ମୁଁ ଟିକେ ମାର ତେଲ।
ସବୁବେଳେ କହିବ କେତେ ଚୁଟି ହେଲାଣି, ଇଏ ହେଲାଣି, କାଟୁନୁ, କଣ ଭଳିଆ ଦେଖାଯାଉଛି।
ଚୁଟି ହବ ଟିକେ ତେଲ ମାରିଦେଲେ କଳା କଳା ଦେଖାଯିବ, ଭଲ ଲାଗିବ।
ସେ ପୁରା ଏମିତି ଶୋଇକି ରହିଯିବ, ପୁରା ଏମିତିକା ଶୋଇବ ସବୁ। ନଡ଼ିଆ ତେଲ ନଗେଇ ତେଲ ଏତେ ଲଗେଇବ, ପୁରା ଏମିତି ଶୋଇକି ରହିବ ପୁରା।
ଉପରୁ ଟେକି।
ତମେ କହୁଛ ନଡ଼ିଆ ତେଲ ମାର।
କଣ?
ତ ଝିଅ ପାଇଖାନିକୁ ମୁଣ୍ଡରେ ତେଲ ଲଗଉନି ଆଉ।
ହଁ, କଣ କହୁଛି?
ହଁ, ଦିନେ ସେଦିନ ଟିକେ ତେଲ ନ ମାରିଲେ ମୁଣ୍ଡ ବିନ୍ଧିବ।
ସେ ତେଲ ମାରୁନି।
ମୁଁ ଟୋଟାଲ ତେଲ ମାରେନି କେବେ, ମାରେନା କେବେ।
ଯାହା ଛୁଆ ଦିନ କରନ୍ତି ତେଲ।
ଯାହା ଛୁଆବେଳେ ମା କରନ୍ତି ତେଲ ମାରିଦିଏ ଜେଜେମା।
ଆଉ ସବୁ
ମା ଆଗରୁ କରନ୍ତି ତେଲ, ନିମ ତେଲ।
କରନ୍ତି ତେଲ, ତାପରେ ଚୁଟି କଳା।
ବେଶୀ ନା କରନ୍ତି ତେଲ ସବୁବେଳେ ଜେଜେମା ମାରିଦିଅନ୍ତି ଆଗରୁ ଛୁଆବେଳେ। ତ ଯାହା ହଉ, ସେଥିପାଇଁ ଟିକେ ଟିକେ ରହିଛି ଆଜି ବି କଳା, ନହେଲେ ସବୁ ପାଚି ସାରନ୍ତାନି ମା।
ନା, ବେଶୀ ନ ମାରି ଅଳ୍ପ ଟିକେ ମାରି ଦେଲେ ମୁଣ୍ଡ ଗୁଡ଼ାକ ଟିକେ ନାଲିଆ ରକମ ଦେଖାଯାଉଛି ଆଉ ଦେଖାଯାଉଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଜାଲ କିଣା ହେଇକି ଆସିଲା, ସେଥିପାଇଁ ରାତିରୁ ଉଠିକି ତ ଆପଣମାନେ ଦେଖିଥିବେ କେତେ ଜଲ୍ଦି ମୁଁ ଯାଇଥିଲି। ମାନେ ଆକ୍ଚୁଆଲି ଘରଠୁ ଟିକେ ବହୁତ ଦୂର ଯାଇଥିଲି, ପାଖାପାଖି 30 କିଲୋମିଟର ଗୋଟେ ମାର୍କେଟ ଅଛି, ତ ସେଇଠିକି ଯାଇଥିଲି, ଜାଲ ନେଇକି ଆସିଲି। ଦୁଇଟା ଜାଲ ଆସିଛି ଆମର, କାରଣ ଯେଉଁ ପୁରୁଣା ଜାଲ ଥିଲା ସେ ପୁରା ମାନେ ଫାଟି ଫୁଟି ଗଲାଣି, ଆଉ ମାଛ ବି ପଡ଼ୁନାହାନ୍ତି ତା ଦେହରେ। ତ ଏଇଟା ଆସିଲା, ବର୍ତ୍ତମାନ ଫାର୍ମ ହାଉସ୍ ନେଇକି ଯିବା ହେବ, ଚେକ୍ କରାଯିବ। ଆପଣ ଦେଖିଥିବେ ଯେତେବେଳେ ଜାଲ ପକାଇ ମାଛ ଗୋଟେ ଆସିବ, ଦୁଇଟା ଆସିବ, ଏମିତି ଆସେ। ମାଛ ବହୁତ ସାରା ଖେଳୁଥିବେ, କିନ୍ତୁ ଆସିବ ଗୋଟେ ଦୁଇଟା। କିନ୍ତୁ ଜାଲ ଆସିଲା, ବର୍ତ୍ତମାନ ରେଡ଼ି କରିକି ତାକୁ ନେଇକି। ଆଗରୁ ସବୁବେଳେ ବାପା ଯେତିକି ଜାଲ ସବୁ ଅଛି ବାପା ବୁଣି ଦିଅନ୍ତି, ଆଉ ଟାଇମ୍ ହେଉନି, ବୁଣାବୁଣି କରିପାରୁନାହାନ୍ତି। ଆଉ ବାପା, ଜେଜେ, ମୁଁ ବି ମାନେ ବୁଣା ଶିଖିଛି, ଜାଲ ବୁଣା।
ବାବା।
ହଁ।
ଠାକୁରକୁ ଭିତରୁ ନେଇ ଚାଲଣି।
ଆକ୍ଚୁଆଲି ଜାଲ ବୁଣାର ଗୁରୁ ହେଉଛନ୍ତି ଇଏ ଆମର ସାର୍ ବା। ଜାଲ ବୁଣା ଶିଖିଛ ନା? ବାସ୍, ଜେଜେ ଶିଖିଛନ୍ତି, ତାପରେ ବାପା ଶିଖନ୍ତି, ଶିଖିଥିଲେ। ବାପା ଯେତେବେଳେ ବୁଣୁଥିବେ ମୁଁ ତାଙ୍କ ପାଖରେ ଟିକେ ଟିକେ ବୁଣିଦିଏ, ମୁଁ ବି ଟିକେ ଜାଣିଛି। ଆଉ କିନ୍ତୁ ଏବେ ବୁଣା ହେଇନି, ନୂଆ କିଣା ହେଇକି ଆସିଲା, ଆଉ ନେଇକି ଯିବା ଆଜି ପକେଇବା ପାଇଁ, ଦେଖିବା ପଡୁଛନ୍ତି।
ଫାଷ୍ଟ ବାଙ୍କର ବାବା ଶିଖିଲେ। ତାପରେ ବାବା ଶିଖିଲେ। ବାବା କତିରୁ ମୋ ଜେଜେ ଶିଖିଲେ, ଜେଜେ କତିରୁ ତମେ ଶିଖିଲ।
ଜେଜେ ପରେ ତମ ବାବା ଶିଖିଲେ।
ଜେଜେ ପରେ ତମେ ଶିଖିଲ।
ଜେଜେ ପରେ ନା, ଜେଜେ
ତମ ପରେ ମୁଁ ପୁଣି ଶିଖିଲି।
ତ ବର୍ତ୍ତମାନ ଏପଟେ ଚାଲିଛି ଫାଇନାଲ ପରିଶ୍ରମ। ବର୍ଥଡେ ପରେ ପିଲାଟି ବର୍ଥଡେ ଲୁକ୍। ବାহ!
ଘର ହେଇସାରିଲା ବେଳେ ସମସ୍ତଙ୍କର ବଡି ବାହାରି ପଡିଥିବ।
ରୁମ୍ ଗୁଡ଼ା ତ ସବୁ ସରିଯାଇଛି ପ୍ଲାଷ୍ଟର। ହଁ, ଖାଲି ଏଇ ବଙ୍ଗଳାଟା। ଠାକୁର ଘର ଲାଟ୍ରିନ୍ଟା ବାକି ରହିଲା। ଆଉ ବଙ୍ଗଳାଟା? ଓହୋ। ବାহ, ତ କାମ କଲାଣି, କଳା ପଡ଼ିଲାଣି ଛୁଆଟା। ମୁଁ କଳା ପଡ଼ିଗଲୁଣି ଲୋ ତୁ ସତରେ କିନ୍ତୁ।
ବର୍ଥଡେ କେକ୍ ଖାଇ କଳା ପଡ଼ିଗଲା। ବର୍ଥଡେ କେକ୍ ଖାଇ ଏବେ ବର୍ଥଡେ କେକ୍ ବାହାରୁଛି। ଜାଲ ବର୍ତ୍ତମାନ ଘାଇ ବନ୍ଧା ହେଉଛି, ବର୍ତ୍ତମାନ ଯିବ ଫାର୍ମ ହାଉସ୍ ପଡ଼ିବା ପାଇଁ।
ବାବା।
ହୁଁ।
ସୁନା ଡ୍ୟୁଟି ଯିମି।
ସୁନା ଦେଇ।
ପୁଅକୁ ଆଣି।
ସୁନା ଦେହଟି ଯିବୁ, ପୁଅକୁ ଆଣିଦେ। ଆଜି ଯାଇ ହବନି, ପରେ ଯିବା କେତେବେଳେ ଫାଙ୍କା।
ଫାର୍ମ ହାଉସ୍, ଫାର୍ମ ହାଉସ୍ ଯାଆନ୍ତୁ।
ଫାର୍ମ ହାଉସ୍ ଯାଆନ୍ତୁ।
ମୁଣ୍ଡ
ନା ନା।
ଥଣ୍ଡା ସେଠି ଗଲେ।
ଥଣ୍ଡା ମୁଣ୍ଡ ବିନ୍ଧୁଛି, ସେଠି ଗଲେ ପଛ ପଛ ହବୁ ଆଉ ମାଛ ପଡ଼ିବନି, ଦୌଡ଼ିଲୁ ତୁ ପୁଣି ମାଛ ଦେଖିକି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ପହଞ୍ଚିଗଲି ଫାର୍ମ ହାଉସ୍। ଦେଖିପାରୁଥିବେ, ବର୍ତ୍ତମାନ ସେପଟେ ଘାସ କଟା ହେଉଛି। ଆଉ ବର୍ତ୍ତମାନ ମୁଁ ପଳେଇ ଆସିଲି ପୋଖରୀ ପାଖକୁ। ତ ନୂଆ ଜାଲ ନେଇକି ଆସିଛି। ବର୍ତ୍ତମାନ ଜାଲ ପକେଇକି ଆମେ ଦେଖିବା ମାଛ ପଡ଼ୁଛନ୍ତି କି ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାନେ ଖାଦ୍ୟ ପକଉ ପକଉ ମାଛ।
ଟିକେ ଜୋର ଛାଟିବ ଭାଇ, ହଁ, ଜଲ୍ଦି ଟିକେ ଜୋର ଛାଟିବ, ପାଖକୁ ଯାଉ। ରୁହ ରୁହ, ଜାଲଟା ବସୁ, ଜାଲଟା ବସୁ, ବସୁ ବସୁ।
ତ ଫ୍ରେଣ୍ଡସ୍, ମାଛ।
ଭାଇ, କେତେଟା ଆସିଥିବ?
10ଟା। ଏ ଫଟେଇ ଦେଇଛନ୍ତି ବେ ଜାଲ।
ତିନିଟା ଆସିଛି ଖାଲି।
ଇଏ ଅନା, ଇଏ ଜାଲ ଫଟେଇ ଦେଲା। ଅନା ବି।
ଇଏ କି ଜାଲ ଆଣିଥିଲ କି ତମେ?
ହଁ।
ସେ ଜାଲଟା ଫଟା ଥିଲା ନା ସେ ଫଟେଇ ଦେଇଛି?
ନୂଆ ଜାଲଟା ଫଟେଇ ଦେଲା ନା, ବାହାଲ ଫଟେଇ ଦେବେ ମୁଣ୍ଡା ମାରିକି। ବାହାଲ ଏତେ ମଜବୁତ। ଏ ତାର ଏଇଟା କାଟିଦିଏ ଜାଲକୁ। ହେ ଭଗବାନ! ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମାଛର ସାଇଜ ବର୍ତ୍ତମାନ ପାଖାପାଖି 750 ଭଳିଆ ହେଇଗଲାଣି ନା? ଦେଖାଉଛନ୍ତି ପୁଣି ଆସିକି ସାଙ୍ଗେ ସାଙ୍ଗେ। ଆଉ ଗୋଟେ ଜାଲ ଖୋଲି ପକେଇବା ଏଇଟା। ୟେସ୍, ବାପରେ, ମୁଁ ଭାବିଥିଲି ବୋଧେ 10-15ଟା କମ ସେ କମ ଆସିବେ। ତୁ ଭାବିଥିଲୁ ନା ବାବୁ?
ହଁ, ମୁଁ ସେୟା ଭାବୁଥିଲି। ଜାଲଟା ତଳେ ଯେତେବେଳେ ବସିବ, ବସିଲେ ସିନା ମାଛଟା ବାହାରି ପାରିବନି, ତମେ ସାଙ୍ଗେ ସାଙ୍ଗେ ଟାଣିବ ନାହିଁ।
ନା ନା, ବସିବା କଥା ନୁହେଁ। ସେ କ'ଣ ହେଇଛି କହିବି ନା?
ଆଉ?
ସେ ଯୋଉ ମାନେ ଖାଲ ପ୍ରବଳ ବର୍ତ୍ତମାନ।
ହୁଁ ହୁଁ
ହେଲା, ମାଛ ସବୁ ବାହାରି ଯାଉଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ବର୍ତ୍ତମାନ ମାଛ କେତେ ବଡ଼ ବଡ଼ ହେଲେଣି। ଆଉ ବର୍ତ୍ତମାନ ମୁଁ ଟିକେ ପଳେଇ ଆସିଛି ଘର ପାଖରେ, ବସିଛି ଟିକେ ଛାଇରେ। ବର୍ତ୍ତମାନ ସେପଟେ ଘାସ କଟା ଚାଲିଛି। ମାନେ ଗୋଟେ ଥର ସେ ପାଖକୁ ଯାଇକି ଆସିଲା ବେଳୁ ଆଉ ଯାଇ ହେଉନି। ତ ବର୍ତ୍ତମାନ କିଛି ସମୟ ଆଉ ଘାସ କଟାଯିବ, ତାପରେ ଆମେ ଘରକୁ ଯିବା। ଆଉ ମାନେ ଏମିତିରେ ବି ସମୟ ବର୍ତ୍ତମାନ ପାଖାପାଖି 12:30 ହେଇଗଲାଣି। ଆଉ କିଛି ସମୟ ପରେ ଯିବା, ଭୋକ ବି ଲାଗିଲାଣି।
ମୁଁ ସନସ୍କ୍ରିନ୍ ଆଉ ଟିକେ ଲିପ୍ ବାମ୍ ଲଗେଇଦେନି। ମୋ ଫାଇନାଲ ଲୁକ୍ଟା ରେଡି।
ଫାଇନାଲ ଲୁକ୍ ରେଡି, ଦେଖିଆ। ଦାନ୍ତ ନାଇଁ, ଦାନ୍ତ ଦେଖିଆ, ଦାନ୍ତ, ଫାଇନାଲ ଦାନ୍ତ। ଫ୍ରେଣ୍ଡସ୍, ବର୍ତ୍ତମାନ ଜାଲ ପକେଇକି ଆସିଗଲେ। ମାନେ ଏବେ ପ୍ରବଳ ପାଣି ଯେହେତୁ, ତ ଫ୍ରେଣ୍ଡସ୍, ଏବେ ଯେହେତୁ ପ୍ରବଳ ପାଣି ପୋଖରୀରେ, ମାନେ କ'ଣ ହେଉଛି ନା ମାଛ ପଡ଼ୁନାହାନ୍ତି। ମାନେ ସେତିକି ଯେତିକି ମାଛ ଖେଳୁଛନ୍ତି, ମାନେ ଗୋଟେ ଥର ନିହାତି 50-100ଟା ମାଛ ଆସିବେ। କିନ୍ତୁ ପ୍ରବଳ ପାଣି, ପାଖାପାଖି 2 ମଣସ ପାଣି ହେବ ବର୍ତ୍ତମାନ, ତ ସେଥିପାଇଁ ମାଛ ପଡ଼ୁନାହାନ୍ତି। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ପାଇଁ ବସିଗଲି। ଜହ୍ନି ଆଳୁ ନାଡ଼ି ସାରୁ ଝୋଳ, ଆଳୁ ଚକଟା, ଆଚାର। ବର୍ଷା ହେଲା ବେଳକୁ ସବୁ ଲୁଗା ତୋଳି ସାରିଲାଣି। କେତେ କାମ କରୁଛି ମୋ ଝିଅ।
ଆଜି ମାଙ୍ଗି ଦେ ତୁଲେ। ଥରେ ଖାଇଦେ।
ଲଙ୍କା ଗୋଟେ ଖାଇଗଲା, କଞ୍ଚା ଲଙ୍କା।
ଆଁ?
କଞ୍ଚା ଲଙ୍କା।
ଆଳୁ ଦେଲା ତାକୁ ଦେଇଦେ।
ରାଗ ହେଇଛି ତମ।
कौन गले बाद में खा लेती हूँ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ବର୍ତ୍ତମାନ ବର୍ଷା ଆସିଗଲା ସାଙ୍ଗେ ସାଙ୍ଗେ। ବର୍ତ୍ତମାନ ବର୍ଷା ଷ୍ଟାର୍ଟ ହେଇସାରିଛି। ଆଉ ବର୍ତ୍ତମାନ ମୋର ଖାଇବା ସରିଗଲା। ସରିବା ପରେ ବର୍ତ୍ତମାନ ଜେଜେମା ଆଉ ରୂପା ବର୍ତ୍ତମାନ ବସିଗଲେ ଏପଟେ।